ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ କିପରି ଆପଣ ଇକୋ ମିରରର ଫଟୋ କରିପାରିବେ। ତ ଆପଣ ନିଶ୍ଚୟ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ କି କେଉଁ ଟାଇପ୍ର ଫଟୋ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ସେଇ ଟାଇପ୍ର ଫଟୋ ଯଦି ଆପଣ କିପରି କରିବେ ବୋଲି ଭାବୁଛନ୍ତି, ତ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ ଆଉ ଜାଣିପାରିବେ ଆପଣ ଏଇ ଟାଇପ୍ର ଭିଡ଼ିଓ, ଏଇ ଡିଜାଇନର ଫଟୋ ଆପଣ କିପରି କରିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନଟା ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଇକୋ ମିରର ମ୍ୟାଜିକ୍। ତ ଆପଣ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି ଓପନ୍ କରି ରଖିଛି। ତ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଇକୋ ମିରର ମ୍ୟାଜିକ୍। ତ ମୁଁ ଲେଖୁଛି ଇକୋ ମିରର ମ୍ୟାଜିକ୍। ଦେଖନ୍ତୁ, ଯେଉଁ ଫାଷ୍ଟ ଆସୁଛି ଯେଉଁ ଆପ୍ଲିକେସନଟି ଦେଖିପାରୁଛନ୍ତି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ପୁରା ଡାଇରେକ୍ଟ ଆପଣ ସେଇ ଆପ୍ଲିକେସନରେ ପହଞ୍ଚିଯିବେ। ତ ଦେଖନ୍ତୁ, ଏଇ ଆପ୍ଲିକେସନଟି ଆପଣ ଇନଷ୍ଟଲ୍ କରିବାର ଅଛି। ତ ଦେଖନ୍ତୁ, 1 ମିଲିୟନ ଅଲରେଡ଼ି ଡାଉନଲୋଡ଼ ହେଇସାରିଲାଣି, 4.4 ରେଟିଂ ପାଇଛି, ବହୁତ ଭଲ ରେଟିଂ ପାଇଛି। ଦେଖିପାରୁଛନ୍ତି, ବହୁତ ଭଲ ରେଟିଂ ପାଇଛି। ତ ଆପଣ ତାକୁ ଓପନ୍ କରନ୍ତୁ, ଇନଷ୍ଟଲ୍ କରିସାରି ଓପନ୍ କରନ୍ତୁ। ଦେଖ, ମୁଁ ଓପନ୍ କଲି। ତ ଇଏ ପ୍ରଥମେ ଆପ୍ଲିକେସନ୍ ମାଗିବ ହେଉଛି ପରମିସନ୍। ତ ଆପଣ ସେ ପରମିସନ୍, ଷ୍ଟୋରେଜ୍ ପରମିସନ୍ ଦେଇଦିଅନ୍ତୁ। ତ ଦେଇସାରିଲା ପରେ ଆପଣ ସେଇ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଇଏ ବହୁତ ପ୍ରବଳ ଆଡ଼୍ ଦେଉଛି, ଲଙ୍ଗ୍ ଆଡ଼୍ ଦେଉଛି। ତ ଆଡ଼୍ରୁ ବଞ୍ଚିବା ପାଇଁ ଆପଣ ଆପ୍ଲିକେସନ୍ ଚଲେଇଲା ବେଳେ ନେଟ୍ ଅଫ୍ କରିଦିଅନ୍ତୁ। ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ନେଟ୍ଟି ଅଫ୍ କରିଦେଉଛି। ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲେ ଗ୍ୟାଲେରୀ ଆସିଯିବ। ତ ଗ୍ୟାଲେରୀ କ୍ଲିକ୍ କରନ୍ତୁ। ଗ୍ୟାଲେରୀ କ୍ଲିକ୍ କରି ଆପଣ ଗୋଟେ ଫଟୋ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଫଟୋ ନେଇଗଲି ଅଲରେଡ଼ି। ସାରିଲା ପରେ ଓକେ କରନ୍ତୁ। ତାକୁ ଆପଣ କ୍ରପ୍ କରିନିଅନ୍ତୁ। କ୍ରପ୍ କଲା ପରେ ଆପଣ ଏଟାକୁ କ୍ରପ୍ କରିବେ। ଏଠି ଆପଣ ଯେଉଁ ଅଂଶ ରଖିବା ପାଇଁ ଚାହୁଁଛନ୍ତି ରଖନ୍ତୁ, ଆଉ ବାକି ଅଂଶକୁ କାଟିଦିଅନ୍ତୁ। ଆପଣ ଏଠି କାଟିପାରିବେ କିପରି? ଆପଣ ଟଚ୍ କରିନିଅନ୍ତୁ। ଯେଉଁ ଅଂଶ ଆପଣ କାଟିବା ପାଇଁ ଚାହୁଁଛନ୍ତି, ଏଠି କାଟି ନିଅନ୍ତୁ। ତ ମୁଁ ଆପଣଙ୍କୁ କାଟି ଦେଖାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ସିଲେକ୍ଟ କରିଛି। ତ ମୁଁ ଶୀଘ୍ର ଶୀଘ୍ର ସିଲେକ୍ଟ କରିଦେଇଛି ଆପଣଙ୍କୁ ବୁଝିବା ପାଇଁ। ତ ଆପଣ ଏଠି ଭଲସେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଡନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେ ସେଭିଂ କରିବା ଆରମ୍ଭ କରିଦେବ। ତ ଦେଖନ୍ତୁ, ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଏଠି କ'ଣ କରିପାରିବେ? This type of use pan image. ତ ଦେଖନ୍ତୁ, ଆପଣ ଏଠି ଇମେଜକୁ ଛୋଟ ବଡ଼ କରିପାରିବେ। ତ ଦେଖନ୍ତୁ, ଛୋଟ ବଡ଼ ବି ଆପଣ ଇମେଜକୁ କରିପାରିବେ। ଆପଣ ଡିଜାଇନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତ କିପରି ଡିଜାଇନ୍ କରିବେ? ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଫାଷ୍ଟ ସେଭ୍ ଅପସନ୍ ଦେଉଛି, ତାପରେ ଇରେଜର, ତାପରେ ଫ୍ଲିପ୍, ତାପରେ ମିରର, ତାପରେ ବ୍ୟାକଗ୍ରାଉଣ୍ଡ। ତ ଆପଣ ସେଇ ମିରର ଅପସନ୍ରେ କ୍ଲିକ୍ କରନ୍ତୁ। ତ ଆପଣ ବିଭିନ୍ନ ପ୍ରକାର ଷ୍ଟାଇଲ୍ କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ଏଇ ଟାଇପ୍ର ହେବ, ତାପରେ ସେକେଣ୍ଡ ଦେଖନ୍ତୁ ଏଇ ଟାଇପ୍ର ହେବ, ଥାର୍ଡ଼ ଦେଖନ୍ତୁ, ବିଭିନ୍ନ ଟାଇପ୍ର ଆପଣ କରିପାରିବେ। ତ ଦେଖିନିଅନ୍ତୁ, ବହୁତ ଭଲ ଭଲ ପୁରା ଡିଜାଇନ୍ ଲୁକ୍ ଆପଣ ଦେଇପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୋତେ ଏଇ ଆପ୍ଲିକେସନଟି। ତ ଦେଖନ୍ତୁ, ଆପଣ ଏହିପରି ପରି ଡିଜାଇନ୍ କରିପାରିବେ। ତ ଦେଖନ୍ତୁ, ତାପରେ ବ୍ୟାକଗ୍ରାଉଣ୍ଡ ବି ଆପଣ ଚେଞ୍ଜ କରିବେ। ଲାଷ୍ଟ ଅପସନ୍ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଇଛି। ଆପଣ ବହୁତ ଭଲ ଭଲ ବ୍ୟାକଗ୍ରାଉଣ୍ଡ ବି ଦେଇଛି। ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡଟା ପୁରା ମସ୍ତ ଦେଖାଯାଉଛି। ଆପଣ ଏଇ ବ୍ୟାକଗ୍ରାଉଣ୍ଡରେ ଫଟୋଟି ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ, ତ ଆପଣ ଏହିପରି ଭାବେ ଆପଣଙ୍କର ନିଜର ଫଟୋକୁ ଆପଣ ଏହିପରି ପୁରା ଗୋଟେ ଝକା ଷ୍ଟାଇଲ୍ର କରିପାରିବେ। ତ ଜାଣିଲେ କିପରି? ତାପରେ ଆପଣ ସେଭ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସେଭ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସେଭ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଏଇ ଆପ୍ସ ଆପଣଙ୍କର ଇମେଜଟି ସେଭ୍ ହେଇଯିବ ଆପଣଙ୍କର ଫାଇଲ୍ରେ। ତ ଯଦି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ବି ଏଟାକୁ ସେୟାର କରିପାରିବେ। ତ ସେଭ୍ କରିନିଅନ୍ତୁ ଏଇ ଫଟୋଟିକୁ, ଆପଣ ସେୟାର କରନ୍ତୁ ସାଙ୍ଗମାନଙ୍କୁ ଆଉ ଦେଖନ୍ତୁ ଆପଣଙ୍କର ଇମେଜର ଷ୍ଟାଇଲ୍। ତ ମୁଁ ଭାବୁଛି ନିଶ୍ଚୟ ଆପଣ ଜାଣିସାରିବେଣି ଆପଣ କିପରି ଏହିପରି ଟାଇପ୍ର ଫଟୋ ତିଆରି କରିବେ ଇକୋ ମିରରର ଫଟୋ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟାଏ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିପରି ଟେକ୍ନିକାଲ ଟାଇପ୍ର, ଏହିପରି ଏଣ୍ଟରଟେନମେଣ୍ଟ ଟାଇପ୍ର, ଏହିପରି ଏଜୁକେସନାଲ୍ ଟାଇପ୍ର ବି ମୁଁ ଭିଡ଼ିଓ ମୋ ଚ୍ୟାନେଲରେ ଦେଇଥାଏ। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଏହିପରି ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଏପିସୋଡ଼ ଦମଦାର ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ, ରହୁଛି, ନମସ୍କାର।